ନମସ୍କାର, ମୁଁ ମିତାଲି। ଆଜି ଆମେ ଜାଣିବା ଜୀବନରେ ସବୁବେଳେ ଖୁସି ରହିବା ପାଇଁ ଚାରୋଟି ଉପାୟ। ପ୍ରଥମରେ ହେଲା, ଜୀବନରେ ଯେତେବେଳେ ସୁଯୋଗ ମିଳେ ତାକୁ କେବେ ହାତଛଡ଼ା କରିବା ଉଚିତ ନୁହେଁ। ଏହା ନକଲେ ଆପଣ ହୁଏତ ପରେ ପଶ୍ଚାତାପ କରିବେ। ସେଥିପାଇଁ ସର୍ବଦା ପ୍ରଥମ ସୁଯୋଗକୁ ହାତଛଡ଼ା କରିବା ଉଚିତ ହୋଇନଥାଏ। ଦ୍ୱିତୀୟରେ ହେଉଛି, କେବେ ବି କେଉଁ ଅଜଣା ବ୍ୟକ୍ତିର କଥା ଶୁଣି ଭାସିଯିବେ ନାହିଁ। ଯେଉଁ ଅଜଣା ଲୋକଙ୍କୁ ଆପଣ ଜାଣିନାହାନ୍ତି, ସେ ଯାହା କହିବେ ଆପଣ ଯଦି ସେଇ କାମ କରନ୍ତି ତେବେ ଏହା ସବୁଠାରୁ ବଡ଼ ଭୁଲ। ତେଣୁ ଏପରି କାମ କେବେ ବି କରନ୍ତୁ ନାହିଁ। ତୃତୀୟରେ, ଯାହା ବିତି ଯାଇଛି ବା ଅତୀତ ହୋଇଯାଇଛି ତାକୁ ନେଇ କେବେ ବି ଚିନ୍ତା କରିବେ ନାହିଁ। ପଛ କଥାକୁ ଭାବି ନିଜେ ନିଜେ ମନ ଦୁଃଖରେ ରହିଲେ ସବୁକିଛି ବିଗିଡ଼ିଯାଏ ଏବଂ ଆପଣ ଏହାଦ୍ୱାରା ଆଗକୁ ବଢ଼ିପାରିବେ ନାହିଁ। ତେଣୁ ସଦାସର୍ବଦା ଆପଣ ଭବିଷ୍ୟତ କଥା ଚିନ୍ତା କରନ୍ତୁ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କରନ୍ତୁ। ଚତୁର୍ଥରେ, ସର୍ବଦା ଯେଉଁ କାମ କରିଲେ ଆପଣ ଖୁସି ଅନୁଭବ କରନ୍ତି ଏବଂ ସେହି କାମ କରିବା ଦ୍ୱାରା ଅନ୍ୟ କାହାର କିଛି ବି ଖରାପ ଘଟିନଥାଏ, ସେହି କାମକୁ ଆପଣ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ କରନ୍ତୁ। ଏହା ଆପଣଙ୍କୁ ପ୍ରେରଣା ଦେଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।